ଆକ୍ରମଣ ହେବା ନେଇ ପୂର୍ବରୁ ଜାଣିଥିଲେ ଇମ୍ରାନ ଖାନ। ହସ୍ପିଟାଲରୁ ବଡ଼ ଖୁଲାସା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆକ୍ରମଣର ଦିନେ ପୂର୍ବରୁ ଏକଥା ସେ ଜାଣିଥିଲେ। ୱାଜିରାବାଦ କିମ୍ବା ଗୁଜରାଟରେ ତାଙ୍କ ଉପରେ ଆକ୍ରମଣ ହେବ ବୋଲି ଜାଣିଥିଲେ। ଇମ୍ରାନ ଅଭିଯୋଗ କରିଛନ୍ତି, ରୁଦ୍ଧ କୋଠରୀ ଭିତରେ 4 ଜଣ ମାରିବାକୁ କରିଥିଲେ ଯୋଜନା। ବହୁ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର ହୋଇଥିଲା। ବନ୍ଦ କୋଠରୀରେ ଏଥିପାଇଁ ଚକ୍ରାନ୍ତ କରିଥିଲେ 4 ଜଣ। ସେମାନଙ୍କର ନାଁ ନେଇ ଭିଡିଓ ରଖିଛନ୍ତି ବୋଲି କହିଛନ୍ତି ଇମ୍ରାନ। ତାଙ୍କୁ କ'ଣ ହେଲେ ଏହାର ଭିଡିଓ ରିଲିଜ୍ କରିବେ। ପାକ୍ ପିଏମ୍ ଶେହବାଜ ସରିଫଙ୍କୁ ଟାର୍ଗେଟ କରିଛନ୍ତି ଇମ୍ରାନ। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଥିବା ସମସ୍ତଙ୍କ ନାଁ ସେ ଖୁଲାସା କରିଛନ୍ତି। ସେମାନେ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଧର୍ମ ସହିତ ଯୋଡ଼ି ତାଙ୍କୁ ହତ୍ୟା କରିବାକୁ ପ୍ଲାନିଂ ହୋଇଥିଲା। ଏଭଳି ଖେଳ ବିରୁଦ୍ଧରେ ସେ ସତର୍କ କରିଥିଲେ ବୋଲି ମେଡିକାଲରୁ କହିଛନ୍ତି ଇମ୍ରାନ ଖାନ। ଗୁରୁବାର ଦିନ ପାକିସ୍ତାନ ପଞ୍ଜାବ ପ୍ରଦେଶର ୱାଜିରାବାଦ ରାଲିରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ ଇମ୍ରାନ ଖାନ। କ୍ଷମତାସୀନ ସରକାର ବିରୁଦ୍ଧରେ ଲଙ୍ଗ ମାର୍ଚ୍ଚ ଚାଲିଥିବା ବେଳେ ଇମ୍ରାନଙ୍କ କଣ୍ଟେନର ଉପରକୁ ଗୁଳିମାଡ଼ ହୋଇଥିଲା। ଇମ୍ରାନଙ୍କ ଗୋଡ଼ରେ 4ଟି ଗୁଳି ବାଜିଥିଲା। ଏବେ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେଠାରୁ ଆକ୍ରମଣ ନେଇ ବଡ଼ ଖୁଲାସା କରିଛନ୍ତି ଇମ୍ରାନ ଖାନ।
या गोलियां।
कि ये जो अटैक किया गया, इसकी मैं तफसील आपको बाद में बताता हूँ, क्योंकि मुझे एक दिन जाने से पहले पता चल गया था कि या इन्होंने वज़ीराबाद और या गुजरात में प्लान किया हुआ था मुझे मारने का। इन्होंने फैसला किया और फैसला पहले किया मुझे मरवाने का। 4 लोगों ने बंद कमरे में फैसला किया मुझे मरवाने का। मैं टीवी पे जाके लोगों को बताया कि उन्होंने फैसला किया। मैंने वीडियो बनाई, 4 लोगों के नाम मैंने दिए, मैंने वीडियो बाहर रखी हुई है कि अगर मुझे कुछ हुआ ये वीडियो रिलीज करेंगे। तो मैं कहा ताकि कौम, दुनिया को पता हो, मेरे मुल्क को पता हो कि किसने ये किया। ये जो मुझे ये गोलियां लगी, ये साजिश क्या थी? इन्होंने फैसला किया कि एक ऐसा सलमान तासीर टाइप कत्ल करो इमरान खान, इसके ऊपर पहले इसे कहो कि जनाब ये इसने मजहब की तौहीन की है या तौहीन रसालत की है। उसके ऊपर कोई उन्होंने टेप्स टूप्स बनाई, उन्होंने वो रिलीज भी की, वो लोग चलाए और वो नून लीग के लोग उसको प्रोजेक्ट करना शुरू हो गए। पता था मुझे कि कौन इसको प्रोजेक्ट कर रहा है। प्लान इनका ये था जो इन्होंने किया इस दिन ये वजीराबाद में, कि कहेंगे जी दीनी इंतहा पसंद इमरान खान को कत्ल कर दिया जिस तरह सलमान तासीर को किया, क्योंकि इसने कोई मजहब की तौहीन कर दी। ये प्लान बना।
ଅଧିକ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣଙ୍କୁ କ'ଣ ଲାଗୁଛି, ଏ ଭିଡ଼ିଓ ଜରିଆରେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚାହୁଁଛନ୍ତି ଇମ୍ରାନ ଖାନ, ଯେଉଁ କଥା କହୁଛନ୍ତି ଯେ ଷଡ଼ଯନ୍ତ୍ର ହୋଇଥିଲା, ୱାଜିରାବାଦ କିମ୍ବା ଗୁଜରାଟରେ ତାଙ୍କ ଉପରେ ଆକ୍ରମଣ ହେବ ବୋଲି ସେ ଜାଣିଥିଲେ ଏବଂ ଧର୍ମ ସହିତ ଯୋଡ଼ି ତାଙ୍କୁ ହତ୍ୟା ପାଇଁ ମଧ୍ୟ ପ୍ଲାନିଂ ହୋଇଥିଲା? ଆପଣଙ୍କୁ କ'ଣ ଲାଗୁଛି, କାହାକୁ ଟାର୍ଗେଟ କରିପାରିଥାନ୍ତି ଇମ୍ରାନ ଖାନ ଭିଡ଼ିଓ ଜରିଆରେ?
ସେ ତ ସିଧାସଳଖ ଟାର୍ଗେଟ କରୁଛନ୍ତି ତିନୋଟି ବ୍ୟକ୍ତିଙ୍କୁ, ଯେପରି ଆପଣଙ୍କର ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସନାଉଲ୍ଲା ଖାଁ ଏବଂ ଯିଏ ମେଜର ଜେନେରାଲ ରହିଛନ୍ତି ଆପଣଙ୍କ ଫୈଜଲ ସୁଲତାନ। ତ ବିଶେଷ କରି ତାଙ୍କର ଯୋଉ ବକ୍ତବ୍ୟରେ ସେ କହୁଛନ୍ତି Faisal Sultan is plan all about, ଏଇ ପ୍ଲାନ୍ ପଛରେ ତାଙ୍କର ହାତ ଅଛି ଏବଂ ସେ କହୁଛନ୍ତି ଏଇ ଗୁଳି ପାଇଁ ଆଗରୁ ମଧ୍ୟ ପ୍ଲାନ୍ ଥିଲା ଯେ ଭିଡିଓ ବାର୍ତ୍ତା ଜାରି କରିଥିଲେ। ତେବେ ଫୈଜଲ ସୁଲତାନଙ୍କୁ ସରକାର ଏବେ କୌଣସି ପ୍ରକାର ରିମୁଭାଲ ପୋଜିସନକୁ ଆଣିନାହିଁ ବା ତାଙ୍କୁ ଦାୟିତ୍ୱମୁକ୍ତ କରାଯିବ ନାହିଁ। ସେ ବର୍ତ୍ତମାନ ଏଇ ଘଟଣାର ସତ୍ୟାସତ୍ୟ ପରୀକ୍ଷା ପାଇଁ ତାଙ୍କୁ ନ୍ୟସ୍ତ ମଧ୍ୟ କରାଯାଇଛି। ତେଣୁ ୟାଙ୍କର ବୟାନ କେତେ ଦୂର ସତ୍ୟାସତ୍ୟ ରହୁଛି, କାରଣ ଯୋଉଦିନ ସେ ପିଲା ଆରେଷ୍ଟ ହେଇଥିଲା ସିଏ ତାର ଯୋଉ ବୟାନ ଦେଇଥିଲା ଯେ ମୁଁ କାହାରି କେହି ମତେ ଏଥିରେ ପ୍ରଭାବିତ କରିନାହାନ୍ତି, ମୁଁ ନିଜେ ନିଜ ଇଚ୍ଛାରେ ଗୁଳି ମାରିଛି ଏବଂ ତାଙ୍କୁ ମାରିଦେବା ମୋର ଉଦ୍ଦେଶ୍ୟ ଥିଲା। ତେବେ ଏଠି ଦୁଇଟି ତିନିଟି ଟୁଇଷ୍ଟ ମଧ୍ୟ ଦେଖାଯାଉଛି। ପ୍ରଥମ ଟୁଇଷ୍ଟ ହେଲା ପବ୍ଲିକ ସିମ୍ପାଥି କଲେକ୍ସନ କରିବା ପାଇଁ ମେ ବି this is a ବୟାନ ଯୋଉ ଶୁକ୍ରବାର ଦିନ ସେ ପ୍ରେସ ବିବୃତ୍ତିରେ କହିଲେ ଯେ ସିଧାସଳଖ ସରକାରକୁ ଟାର୍ଗେଟ କରିଛନ୍ତି, ଯୋଉ ତିନୋଟି ଲୋକ କଥା ମୁଁ କହିଲି, ବିଶେଷ କରି ମେଜର ଜେନେରାଲକୁ ସେ ଦୋଷ ଦଉଛନ୍ତି। ତେଣୁ ଏଥିରେ ପବ୍ଲିକ ବର୍ତ୍ତମାନ ଯୋଉ ଏଗ୍ରେସିଭ ମୋଡରେ ଅଛନ୍ତି, ରାସ୍ତାଘାଟ ଲକଡାଉନ କରି ବର୍ତ୍ତମାନ ନିଆଁ ଜଳାଉଛନ୍ତି ଏବଂ ବିରୋଧ କରୁଛନ୍ତି, ସିଧାସଳଖ ସରକାରଙ୍କ ବିରୋଧରେ ବାହାରି ଆସିଛନ୍ତି। ତେଣୁ ଯୋଉ ରାଲିର ତାଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ ଥିଲା, ସରକାର ବିରୋଧୀ। ଏବଂ ଆଜି ମଧ୍ୟ ସେ ଯୋଉ ବୟାନ ଦେଲେ ବା ବିବୃତ୍ତି ଦେଲେ ଶୁକ୍ରବାର ଯୋଉ ହସ୍ପିଟାଲରୁ ସିଧା ହ୍ୱିଲ ଚେୟାରରେ ବସି, ସେଥିରେ ମଧ୍ୟ ସିଧାସଳଖ ଟାର୍ଗେଟ ଥିଲେ ସରକାର। ଅର୍ଥାତ୍ କୌଣସି ବି ଜାଗାରେ ଆଇଏସ୍ଆଇ ର ନାଁ ବା ଆଇଏସ୍ଆଇ ର କୌଣସି ପ୍ରକାରର ସୁରାଗ ସେ ଦଉନାହାନ୍ତି।
ସେ ସିଧା ମେଜର ଜେନେରାଲ ବା ମିଲିଟାରୀଙ୍କ ଉପରେ ଦୋଷାରୋପ କରିଛନ୍ତି ଏବଂ ମିଲିଟାରୀ ମାନେ ହିଁ କାଣ୍ଡ ଭିଆଇଛନ୍ତି ବୋଲି ତାଙ୍କର ସିଧାସଳଖ ଦାବା ରହିଛି, ଯୋଉଥିରେ ସେ ଯୋଉ ଜେନେରାଲ କଥା କହୁଛନ୍ତି।
ଏବଂ ଇଏ ଗୋଟେ
ଏ ଟ୍ୱିଷ୍ଟରେ ବର୍ତ୍ତମାନ ଗୋଟେ ପ୍ରକାର ପବ୍ଲିକ ସିମ୍ପାଥି କଲେକ୍ସନ, ଆଉ ଗୋଟେ ପ୍ରକାର ଏଇ ଯୋଉ ଗୋଳିବାଜି ପରେ ବର୍ତ୍ତମାନ ପାକିସ୍ତାନର ଯୋଉ ଅବସ୍ଥା, ଏକ ତ ଧରାଶାୟୀ ହେଇଯାଇଛି ପାକିସ୍ତାନର ସମସ୍ତ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା କୁହନ୍ତୁ ବା ଖାଦ୍ୟ ବ୍ୟବସ୍ଥା କୁହନ୍ତୁ। ତେଣୁ ଏ ସମୟରେ ପବ୍ଲିକକୁ ଏକଜୁଟ କରିବା ପାଇଁ ଏହା ଗୋଟେ ଭଲ ଖୋରାକ ମିଳିଯାଇଛି।
ବିଲକୁଲ, ହସ୍ପିଟାଲରୁ ଏଭଳି ଏକ ଭିଡ଼ିଓ ଜାରି କରିଛନ୍ତି ଇମ୍ରାନ ଖାନ, ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଏବଂ ଆକ୍ରମଣ ପୂର୍ବରୁ ସେ ଜାଣିଥିଲେ, ଆକ୍ରମଣ ହେବା ନେଇ ସେ ମଧ୍ୟ ଜାଣିଥିଲେ ଏବଂ ଟାର୍ଗେଟ କରିଛନ୍ତି ପିଏମ୍ ଶେହବାଜ ଶରୀଫକୁ ଟାର୍ଗେଟ କରିଛନ୍ତି ଇମ୍ରାନ ଖାନ ଏବଂ ଧର୍ମ ସହିତ ଯୋଡ଼ି ତାଙ୍କୁ ହତ୍ୟା କରିବାକୁ ପ୍ଲାନିଂ ହୋଇଥିଲା, ଏକଥା ମଧ୍ୟ ସେ ଭିଡ଼ିଓ ଜରିଆରେ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଷୟକୁ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।